ଦେଖିବା, ପାର୍ଟି ଯାହା ଇଚ୍ଛା, ପାର୍ଟି ଆମର ଯାହା ମୋତେ ଡିସିଜନ୍ ନେବେ, ଯାହା ଯେଉଁ କାମ ପାଇଁ ମୋତେ କହିବେ, ମୁଁ କାମ କରିବା ପାଇଁ ରାଜି ଅଛି। ମହିଳା ସଶକ୍ତିକରଣ ଉପରେ ବେଶୀ ଧ୍ୟାନ ଦେବାକୁ ଚେଷ୍ଟା କରିବି ଆଉ ପାର୍ଟି ଯାହା ଚାହିଁବେ ପାର୍ଟି କୁ ଫଲୋ କରିବି।
ମ୍ୟାଡାମ, ଆଗାମୀ ଦିନରେ କାରଖାନାରୁ ଖାଦ୍ୟ ଆସି ବଡ଼ ବଡ଼ ନେତା ମନ୍ତ୍ରୀଙ୍କୁ ନିର୍ବାଚନ ସମୟରେ ପରସାଯିବ କି?
ହେଇପାରେ, କାହିଁକି ମୁଁ ପାର୍ଟି ଜଏନ୍ କଲି ତା ମାନେ ନୁହଁ ବିଜନେସ୍ ଛାଡ଼ିଦେବି, ତ ଡେଫିନେଟଲି।
ମ୍ୟାଡାମ, ଆମେ ଦେଖିଛୁ
ମ୍ୟାଡ଼ାମ, କ'ଣ ଆବଶ୍ୟକ ପଡ଼ିଲା ରୋଷେଇ ଶାଳରୁ ସିଧା ରାଜନୀତି ମଇଦାନକୁ ଆସିବା ପାଇଁ ପଡ଼ିଲା?
ରାଜନୀତି ମୋର ଛୋଟବେଳର ସ୍ୱପ୍ନ। ମୁଁ ଜାଣିନଥିଲି ମୁଁ ଏବେ ଜଏନ୍ କରିବି ବୋଲି, କିନ୍ତୁ ମୋତେ ଲାଗିଲା ନିଡ୍ ପଡ଼ିଲା। ଆପଣମାନେ ବି ଦେଖିଥିବେ ମୋ ଷ୍ଟ୍ରଗଲ୍। ଏଇ 3 ମାସ 4 ମାସ ଭିତରେ ଏତେ ଷ୍ଟ୍ରଗଲ୍ କରିଛି, ମୋତେ କେଉଁଠି ଫିଲ୍ ହେଲା ସାୟଦ ମହିଳାଙ୍କର ସମ୍ମାନ ଓ ସଶକ୍ତିକରଣ ହେଉନି। ଆଉ ମୋତେ ଲାଗିଲା ବିଜେପି ହେଉଛି ମୋର ଗୋଟେ ମାଧ୍ୟମ ଯେଉଁଠି ମୁଁ ମହିଳାମାନଙ୍କର ସଶକ୍ତିକରଣ ସମ୍ମାନ କରିପାରିବି। ସୋ ସେଇଥିପାଇଁ ମୁଁ ବିଜେପି ଚୁଜ୍ କଲି, ଜଏନ୍ କଲି।
ମ୍ୟାଡାମ, ଯୋଉ କଥା ପୁରୁଣା ପ୍ରଥା ଥିଲା କି ବିଜନେସରୁ ପଲିଟିକ୍ସ, ପଲିଟିକ୍ସରୁ ବିଜନେସ ସାଧାରଣତଃ ଲୋକମାନେ ଚୁଜ୍ କରନ୍ତି, ଆପଣ ମଧ୍ୟ ସେଇ ପ୍ରଥାକୁ ପୁନରୁଦ୍ଧାର କରିଛନ୍ତି। କଣ କହିବେ, ଆଗାମୀ ଦିନରେ କେଉଁଭଳି ଭାବେ ଆମେ ନିର୍ବାଚନ ମଇଦାନରେ ଆମେ ଦେଖିବୁ ଆପଣଙ୍କୁ?
ଦେଖନ୍ତୁ, ୟାର ଉତ୍ତର ମୋ ପାଖରେ ନାହିଁ ଏବେ, କିନ୍ତୁ ଗୋଟେ ଜିନିଷ ମୁଁ ସ୍ଥିରବଦ୍ଧ କରିଛି କି ମୁଁ ବିଜେପି ପାଇଁ କାମ କରିବି। ମୋଦିଜୀଙ୍କର ଯେଉଁ ଇନ୍ସପିରେସନ୍ ମୋର, ସେ ତାଙ୍କର ଯାହା ଅଛି ସବୁ ଫଲୋ କରିବି, ଆଗକୁ କାମ କରିବି।
ମ୍ୟାଡାମ,
ଟିକେଟ ପାଇବା ଆଶା ଅଛି କି? ଆଲୋଚନା ହେଇଛି?
ଯାହା ପାର୍ଟି ଚାହିଁବେ। ତ ଏବେ ପାଇଁ ମୁଁ କିଛି କହିପାରିବିନି, କିନ୍ତୁ ମୁଁ ବହୁତ ଖୁସି ବିଜେପି ଜଏନ୍ କରିକି।
ମ୍ୟାଡାମ, କଣ ଡିଲ୍ ରହିଛି ବିଜେପି ସହିତ ଆଜି ଯୋଗ ଦେଲେ?
ଡିଲ୍ କ'ଣ ରହିବ? ମୋର ମେନ୍ ମହତ୍ଵ, ମୋର ମେନ୍ ମୋଟୋ ରହିଲା ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ଆଗକୁ ବଢ଼େଇବା, ମୋ ଭଳିଆ କେହି ପରେଶାନ ନ ହୁଅନ୍ତୁ, ସବୁ ମହିଳାମାନଙ୍କୁ ତାଙ୍କର ବିଜନେସ୍ କରିବା ପାଇଁ ଅପସନ୍ ମିଳୁ, ଅପରଚ୍ୟୁନିଟି ମିଳୁ। ଏତେ ଗୁଡ଼ାଏ ଯୋଜନା ଅଛି ଆମର ମୋଦିଜୀଙ୍କର, ହୋପଫୁଲି ସେଇ ଯୋଜନା ଏଠି ଓଡ଼ିଶାରେ ମଧ୍ୟ କାମ କରୁ ଆଉ ମହିଳାମାନେ ଆଗକୁ ବଢ଼ନ୍ତୁ।
ବିଏମସି ହଇରାଣ କଲା ବୋଲିକି ଆପଣ ବିଜେପି ମିଶିଲେ?
ଯଦି ଜଣେ ବିଜନେସ୍,
ନା, ବିଜେପି ହେଉଛି ମୋର ଫ୍ୟୁଚର, ତ ବାସ୍ ବିଜେପି ପାଇଁ ସେଥିପାଇଁ।
ଆପଣ କହୁଥିଲେ ଆପଣଙ୍କ ମା ବି ପୂର୍ବରୁ ଥିଲେ କର୍ମୀ, କେମିତି କଣ ଆପଣ ବର୍ତ୍ତମାନ କହିଲେ ମାଙ୍କ ସ୍ୱପ୍ନ ପୁରା ହେଲା, କଣ କହିବେ?
ଆଜ୍ଞା, ମୁଁ ଦେଖି ଆସିଛି ମାମାଙ୍କୁ କାମ କରିବାର ସ୍ତ୍ରୀ ଲୋକମାନଙ୍କ ସହିତ, ତାଙ୍କ ପାଇଁ ସେ ଆରମ୍ଭ କରନ୍ତୁ ଫିନାଇଲ୍ ତିଆରି କରିବାଠୁ ନେଇକି ଆଚାର ପାମ୍ପଡ଼ ତିଆରି କରିବାଠୁ ନେଇକି, ସେ ମିଶିକି ଗୋଟେ ଗ୍ରୁପ୍ କ୍ରିଏଟ୍ କରିଥିଲେ ଯେଉଁଥିରେ ସେ କାମ କରୁଥିଲେ। ତ ଛୋଟବେଳୁ ଦେଖି ଆସିଛି, ଭାବିନଥିଲି ଅପରଚ୍ୟୁନିଟି ଏତେ ଜଲ୍ଦି ମିଳିବ, ତ ମୁଁ ବହୁତ ଖୁସି।
ପାର୍ଟି ଯଦି ଚାନ୍ସ ଦିଏ, ଆପଣ ପ୍ରଚାର କରିବେ?
ସବୁ ପାର୍ଟି ଉପରେ ରହିଲା, ଡେଫିନେଟଲି ପାର୍ଟି ଚାନ୍ସ ଦେଲେ ମୁଁ କାହିଁକି ମୋର ବିଜେପି ପାର୍ଟି ପାଇଁ କାମ କରିବିନି? ଡେଫିନେଟଲି କାମ କରିବି, ପ୍ରଚାର କରିବି।
ଆପଣ କହିଲେ ବହୁତ କିଛି ଦିନ ହେଲା ବହୁତ ଷ୍ଟ୍ରଗଲ ଫେସ୍ କରୁଥିଲେ, ତାପରେ ଆପଣ ବିଜେପି ଜଏନ୍ କଲେ। ଭାବୁଛନ୍ତି କି ଜଣେ ଯଦି ମହିଳା ଆସୁଛି ବିଜନେସ୍ କରିବା ପାଇଁ ଆଉ ଷ୍ଟ୍ରଗଲ ଫେସ୍ କରୁଛି, ତାକୁ ରାଜନୀତି ଦରକାର ପଡେ?
ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିଛି ମୁଁ ମୋର ସ୍ତ୍ରୀ ଲୋକଙ୍କ ପାଇଁ ଛିଡ଼ା ହେବି। ଯଦି ବିଜେପି ମୋ ମାଧ୍ୟମ ହେଇକି ମୋତେ ସାହାଯ୍ୟ କରିବ ତ କାହିଁକି ନୁହେଁ? ତ କେହି ଜଣେ ଷ୍ଟାଣ୍ଡ ନେବା ଜରୁରୀ ଭାବୁଛି, ସେ ଷ୍ଟାଣ୍ଡଟା ମୁଁ ନେଇଛି ଆଉ ସ୍ତ୍ରୀ ଲୋକଙ୍କ ମାନଙ୍କ ପାଇଁ ମୁଁ ଛିଡ଼ା ହେବି ଆଗକୁ। ମୋତେ ରାତି 2ଟାରେ ଫୋନ୍ କରନ୍ତୁ, 12ଟାରେ ଫୋନ୍ କରନ୍ତୁ, ମୁଁ ଆଭେଲେବୁଲ୍ ରହିବି। ଯେତେ ମୋ ଦ୍ୱାରା ହେଇପାରିବ ମୁଁ କାମ କରିବି।
ମ୍ୟାଡାମ, ପୂର୍ବରୁ ଚର୍ଚ୍ଚା ହେଉଥିଲା କି ଆପଣ ମିଶନ ଶକ୍ତିର କୌଣସି ନା କୌଣସି ନେତୃତ୍ୱ ନେବେ, କିନ୍ତୁ ଆଜି ବିଜେପିରେ ଯୋଗ ଦେଲେ, ଏ ନେଇ କଣ କହିବେ?
ମୁଁ ବାରମ୍ବାର କହୁଛି, ଆପଣମାନେ ଜାଣିଛନ୍ତି ମୋ ଷ୍ଟ୍ରଗଲ୍, ମୁଁ କେତେ ଷ୍ଟ୍ରଗଲ୍ କରିଛି ଆଉ ନାରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ଏତେ କଷ୍ଟ ହେଉଛି। ବାରମ୍ବାର କହୁଛି, ଦେଖନ୍ତୁ ଉଠେଇକି, ଆଜି ଯାଏଁ କେହି ବି ମହିଳା ସମ୍ମାନ ସଶକ୍ତିକରଣ ପାଇଁ ଛିଡ଼ା ହେଇଛନ୍ତି କି? ଆପଣମାନେ କୁହନ୍ତୁ। ତ ସେଇଥିପାଇଁ ବିଜେପି ମୋର ମାଧ୍ୟମ, ମୁଁ ନାରୀମାନଙ୍କ ପାଇଁ କାମ କରିବି।
ଯଦି ଆପଣଙ୍କୁ ଦଳ ଦାୟିତ୍ୱ ଦିଏ, ମହିଳାମାନଙ୍କ ପାଇଁ କଣ ରହିବ ପ୍ରଥମ ପଦକ୍ଷେପ?
ପାର୍ଟି ଯାହା ଚାହିଁବ। ଏବେ ଚାହୁଁଛି କି ସବୁ ମହିଳାମାନେ ଆଗକୁ ଆସନ୍ତୁ, କାମ କରନ୍ତୁ, ଆଉ ଚେଷ୍ଟା କରିବି ଯେତେ ତାଙ୍କର ହେଇପାରିବ କାମ ମୋ ଦ୍ୱାରା କରିବି।
ନିହାତି ଶେଷ ପ୍ରଶ୍ନ ରହିବ, ଆପଣ କେବେ ଫାଇନାଲ କଲେ ଯେ ନାଇଁ ମତେ ଏଥର ଦଳରେ ମିଶିବାର ଅଛି ଏବଂ ବିଜେପିରେ ମିଶିବାର ଅଛି?
ସଡନ୍ ଡିସିଜନ୍ ଥିଲା। ବାରମ୍ବାର ଏଇ ଜିନିଷ ଫେସ୍ କରି କରି ମୋତେ ଲାଗିଲା ସାୟଦ ମହିଳାମାନଙ୍କ ପାଇଁ ଗୋଟେ ବେଷ୍ଟ ପୋର୍ଟାଲ, ବେଷ୍ଟ ଜାଗା ହେଉଛି ବିଜେପି। ମୁଁ ଫଲୋ କରି ଆସୁଛି ବିଜେପିକୁ। ମୁଁ ବହୁତ ପଢ଼େ, ମୁଁ ପଢ଼ିଛି ଯୋଜନା, ଆରମ୍ଭ କରିଛି ଯୋଜନା ମୋଦିଜୀଙ୍କର। କେଉଁ ବି ଯୋଜନାରେ ମହିଳା ଏକ୍ସକ୍ଲୁଡ଼ ନଥାନ୍ତି, ସବୁ ଯୋଜନାରେ ମହିଳାମାନଙ୍କ ପାଇଁ କିଛି ନା କିଛି ଥାଏ। ସେ ଷ୍ଟାର୍ଟିଂ ଫ୍ରମ୍ ସୁକନ୍ୟା ସମୃଦ୍ଧି ହଉ, MSSC ହଉ ୟା ଲଖପତି ଦିଦି ଯୋଜନା ହଉ, ସବୁଥିରେ ମହିଳାମାନେ ତାଙ୍କର ସବୁ ଯୋଜନାରେ ରୁହନ୍ତି। ତ ସେଇଟା ହିଁ ମୋର ଇନ୍ସପିରେସନ୍ ଥିଲା ଆଣ୍ଡ ସେଇଥିପାଇଁ ମୁଁ ଡିସିଜନ୍ ନେଲି ବିଜେପି ଜଏନ୍ କରିବା ପାଇଁ।
ମ୍ୟାଡାମ, ବିଜେପିରେ ମିଶିବା ଦଳରୁ ଡକରା ଥିଲା ନା ଆପଣ ନିଜେ ଇଚ୍ଛା ପ୍ରକାଶ କରି ଦଳର ମୁଖିଆଙ୍କୁ?
ମୋର ଇଚ୍ଛା ମଧ୍ୟ ଥିଲା, ଡକରା ମଧ୍ୟ ଥିଲା।